ଡାହାଣୀ ସନ୍ଦେହରୁ ହୋଇଥିବା ଡବଲ ମର୍ଡର ଘଟଣାରେ ପୁଲିସ ଅଭିଯୁକ୍ତକୁ ଗିରଫ କରି ଘଟଣାର ପର୍ଦ୍ଦାଫାଶ କରିଛି। ତେବେ ଗତକାଲି ରାତି ପ୍ରାୟ 9ଟା ସମୟରେ ଜଣେ ଯୁବକ ସ୍ୱାମୀ ସ୍ତ୍ରୀଙ୍କୁ କୁରାଢ଼ୀରେ ହାଣି ହତ୍ୟା କରିଥିଲା। ଆଉ ଏପରି ବିଭତ୍ସ ହତ୍ୟାକାଣ୍ଡ ଘଟାଇବା ପରେ ଅଭିଯୁକ୍ତ ଜଣକ ଫେରାର ହୋଇଯାଇଥିଲା।
ମୁଁ ମୋର ବାପା ମାଆଙ୍କୁ ମାରି ଦେଇଛନ୍ତି। ଆଉ ମୁଁ ଏତେ ଘରେ ରହୁନଥିଲି। ମୁଁ ମୋ ଶ୍ୱଶୁରା ଘର ଯୋଡ଼ିଆରେ ରହୁଥିଲି।
କେମିତି ଜାଣିଲ?
ମୋ ସକାଳୁ ମୋତେ ମୋ ଭାଉଜ ଫୋନ୍ କରିକି କହିଲେ ଯେ ଆଉ ବାପାକୁ ମାଡ଼ ହେଇଛି। ବାପା ମାଆଙ୍କୁ ଗୋଟେ ଆମ ଗାଁ ପିଲା ଅଜୟ ନାୟକ ବୋଲି ପିଲା ଆସିକି।
କି ନାଁଟା ତାର?
ଅଜୟ ନାୟକ।
ଅଜୟ।
ଆଜ୍ଞା, ଗାଁ ପିଲାଟା ଆସିକି ମାରିଦେଇଛି ବୋଲି ଫୋନ୍ରେ ଜଣେଇଦେଲେ। ତାପରେ ମୁଁ ଯୋଡ଼ିଆରୁ ସକାଳୁ ଯେମିତି ଫୋନ୍ କରିଦେଲେ, ସେମିତି ତୁରନ୍ତ ଆସିକି ଦେଖିଲା ବେଳକୁ ଯେ ବାପାଙ୍କର ବି ଡେଥ୍ ହେଇଯାଇଛି ଆଉ ମାଆଙ୍କର ବି ପୁରାପୁରି ଡେଥ୍ ହେଇଯାଇଛି।
କ'ଣ ପାଇଁ ମାରିଛି?
ମାରିଛନ୍ତି ସେଇ ଯେଉଁ ଆମର କହିଲା ବେଳକୁ ସେଇ ଡାହାଣୀ ସନ୍ଦେହରେ। ଆଗରୁ ଥରେ ସେମିତି ଜଣେଇ ଦେଇଥିଲେ, ମୋ ଛୁଆ ଜ୍ୱର ହେଉଛି, ତୁମ ପାଇଁ ଜ୍ୱର ହେଉଛି, ମୋ ଛୁଆ କେବେ ବି ଭଲ ହେଉନାହିଁ ବୋଲି। ପୁଣି ଏବେ ତା ବାପା ଜ୍ୱର ହେଉଛି, ସେଥିପାଇଁ ବୋଧେ ଇଏ ତ ଏଇ ଅନ୍ଧବିଶ୍ୱାସରେ ମୋ ବାପା ମାଆଙ୍କୁ ମାରିଦେଲା ଆଉ ମୋତେ ଅନାଥ କରିଦେଇଛି।
ତ ଏବେ କ'ଣ ଦାବି ରଖୁଛନ୍ତି ସରକାରକୁ?
ସରକାରକୁ ଆମେ ଦାବି ରଖୁଛୁ ଯେ ଏମିତି ଅବିଶ୍ୱାସରେ ମଣିଷକୁ ମାରିବାଟା ଭୁଲ ହେଉଛି। ତାପରେ ତାକୁ କଠିନ ଦଣ୍ଡ ମଧ୍ୟ ଦିଆଯାଉ, ଫାଶୀ ଏମିତି ପିଲାକୁ ହୁଏତ ଆଜି ଘରେ ଆମ ଘରେ ହେଇଛି, ହୁଏତ ଆଉ ଦିନକୁ ଆଉ କାହା ଘରେ ହେଇଯିବ। ସେଥିପାଇଁ ତାକୁ କଠିନ ଦଣ୍ଡରୁ ଦଣ୍ଡ ଦିଆଯାଉ।
ଧନ୍ୟବାଦ।
ତେବେ ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ ଖଡ଼ମବେଡ଼ା ପଞ୍ଚାୟତ କିତାବେଡ଼ା ଡୁଙ୍ଗୁରି ସାହିର ଦେବେନ୍ଦ୍ର ନାୟକ ନିଜ ଘର ସମ୍ମୁଖରେ ଚାଷ କରିଥିବା ବିଲାତି ବଗିଚାରେ ପାଣି ମଡ଼ାଉଥିଲେ। ଏହି ସମୟରେ ପୂର୍ବରୁ ଡାହାଣୀ ସନ୍ଦେହରେ ରାଗ ରଖିଥିବା ସେହି ସାହିର 25 ବର୍ଷୀୟ ଯୁବକ ଅଜୟ ନାୟକ ଦେବେନ୍ଦ୍ରଙ୍କ ନିକଟକୁ ଆସି ତାଙ୍କ ସହିତ କଥାବାର୍ତ୍ତା ହୋଇଥିଲା। ପରେ ମୌକା ଦେଖି ଅଜୟ ନିଜ ସାଙ୍ଗରେ ଆଣିଥିବା ଏକ କୁରାଢ଼ୀରେ ଦେବେନ୍ଦ୍ରଙ୍କ ପଛପଟେ ହଠାତ୍ ଚୋଟ ମାରି ତାଙ୍କ ଘର ଭିତରେ ପଶିଥିଲା ଏବଂ ଘର ଭିତରେ ଥିବା ଦେବେନ୍ଦ୍ରଙ୍କ ସ୍ତ୍ରୀ ଚମ୍ପା ନାୟକଙ୍କୁ ସେହି କୁରାଢ଼ୀରେ ଚୋଟ ମାରି ଚମ୍ପଟ ମାରିଥିଲା।
କ'ଣ ହେଇଥିଲା କାଲି ରାତିରେ? କ'ଣ ହେଇଥିଲା? କେମିତି କ'ଣ ହେଲା? କିଏ ମାରିଲା?
ସେଠି ଠିଆ ହେଇଥିଲେ ମୋ ଶ୍ୱଶୁର ଆଉ ସେ ପିଲାଟା। ଦେଇକିରି କଥା ହଉଥିଲେ। କଥା ହେଇକିରି ମୋ ଛୁଆଟା ବାହାରକୁ ଆସିଲା। ଦେଇକିରି ଆସିକରି ମୁଁ ବି ଆସିଲି। ଦେଇକିରି ଦେଖିଲି ଯେ କଥା ହଉଛ, ଆଉ ତୋର ଘରକୁ ପଶିଲି। ଦେଇକିରି ପଶିକରି ବାଉଁଶଟା ପଡ଼ିଗଲା, ରକମ ବାଜିଲା। ଦେଇକିରି ମୁଁ ବାହାରକୁ ବାହାରିଲିନି। ଦେଇକିରି ଘରକୁ ପଶିଲା। ପଶିକରି ମୋ ଶାଶୁକୁ ବି ମାରିଲା। ଦୌଡ଼ି କରି ପଳେଇଲି ମୋ ଛୁଆଟାକୁ ଛାଡ଼ି ପଡ଼ିକିରି। ଦେଇକିରି ଆଉ ଥରେ ଆସିକରି ମୋ ଛୁଆଟାକୁ ନେଇଗଲି।
କେତେ ରାତି ଘଟଣାଟା?
9ଟା ବେଳେ।
9ଟା ବେଳ ଘଟଣା।
କିରେ ମାରିଲା?
ଗୁରାଡ଼ି।
କୁରାଢ଼ୀରେ। ଆରେ, କିଏ ମାରିଲା? ଚିହ୍ନିଛ ତାଙ୍କୁ?
ଚିହ୍ନିଛି।
ଚିହ୍ନିଛ? ନାମ ଜାଣିନି?
ନା, ଜାଣିନି, ଫାଟି ଯାବ।
ହଁ, ଘର ପାଖ ଛୁଆ?
କି ପାଇଁ ମାରିଲା? ସେମିତି କିଛି ଝଗଡ଼ା ଫଗଡ଼ା ହେଇଥିଲା କି?
ନାଇଁ।
ଆଉ?
ଝଗଡ଼ା ହେଇନି।
ଝଗଡ଼ା ଫଗଡ଼ାର କିଛି ନାହିଁ?
ତେବେ ଅଜୟ ନାୟକଙ୍କ କୁରାଢ଼ୀ ଚୋଟରେ ସ୍ୱାମୀ ସ୍ତ୍ରୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ତେଣୁ ଏ ନେଇ ମୃତକଙ୍କ ପରିବାର ଲୋକମାନେ ବିଶୋଇ ଥାନାରେ ଅଭିଯୋଗ କରିବା ପରେ ଏଡିସନାଲ ଏସ୍ପି ଯଦୁନାଥ ଜେନା, ଏସ୍ଡିପିଓ ଗୋକୁଳାନନ୍ଦ ସାହୁ ଏବଂ ବିଶୋଇ ଥାନା ଅଧିକାରିଣୀ ମିନି ଭୋଇଙ୍କ ସମେତ ବାରିପଦା ସାଇଣ୍ଟିଫିକ୍ ଟିମ୍ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ। ଆଉ ହତ୍ୟାକାଣ୍ଡ ସମ୍ପର୍କରେ ସ୍ଥିତି ଅନୁଧ୍ୟାନ କରିବା ପରେ ଫେରାର ଥିବା ଅଭିଯୁକ୍ତ ଯୁବକ ଅଜୟ ନାୟକଙ୍କୁ ଧରିବା ପାଇଁ ପୁଲିସ ଅନୁସନ୍ଧାନ କରିଥିଲା। ଶେଷରେ ବାଙ୍ଗରିପୋଷି ଅଞ୍ଚଳରୁ ଅଭିଯୁକ୍ତ ଯୁବକକୁ ଧରିବାରେ ପୁଲିସ ସଫଳ ହୋଇଛି। ସେପଟେ ଡାହାଣୀ ସନ୍ଦେହରେ ଅଭିଯୁକ୍ତ ଯୁବକ ସ୍ୱାମୀ ସ୍ତ୍ରୀଙ୍କୁ ହତ୍ୟା କରିଥିବା ପୁଲିସ ସୂତ୍ରରୁ ଜଣାପଡ଼ିଛି।
କ'ଣ ହେଇଥିଲା ସାର୍? କେମିତି କ'ଣ ହେଇଛି? ମର୍ଡରଟା ହେଇଛି କେମିତି? ଆସାମୀ କୋଉଠୁ ଧରା ପଡ଼ିଲା?
ହଁ, ଗତକାଲି ରାତିରେ ଆପଣ କିତାବେଡ଼ା ଗୋଟେ ଗାଁ ଅଛି ବିଶୋଇ ଥାନା ଅଧୀନରେ, ସେଠି ସ୍ୱାମୀ ସ୍ତ୍ରୀ, ସ୍ୱାମୀ ନାଁ ଦେବେନ୍ଦ୍ର ନାୟକ ଏବଂ ତାଙ୍କ ସ୍ତ୍ରୀ ନାଁ ଚମ୍ପା ନାୟକକୁ କାଲି ତାଙ୍କୁ ହତ୍ୟା ହେଇଥିଲା। ଆଉ ସେ ହତ୍ୟାକାରୀକୁ ଆଜି ବିଶୋଇ ପୋଲିସ ତାକୁ ବାଙ୍ଗିରିପୋଷି ଅଞ୍ଚଳରୁ ପୋଲିସ ହେଫାଜତକୁ ନେଇଛି। ଏ ବାବଦରେ ଏକ ମାମଲା ରୁଜୁ ହେଇଛି ଏବଂ ତଦନ୍ତ ଜାରି ରହିଛି।
କେମିତି, କେତେବେଳେ, କେଉଁ ସମୟରେ ହେଇଥିଲା? କାହିଁକି ସେ ଦୁର୍ବୃତ୍ତ ଦମ୍ପତିଙ୍କୁ ହତ୍ୟା କରିଥିଲା, ସେ ବିଷୟରେ କେମିତି?
ହଁ, ସେ ଗତକାଲି ପ୍ରାୟ 9ଟାରୁ 10ଟା ଭିତରେ ଯେଉଁ ଆସାମୀ ଅଛି, ସେ ଏକ କୁରାଢ଼ୀରେ ଏଇ ଦୁଇ ଜଣଙ୍କୁ ହତ୍ୟା କରିଥିଲା। ତା ପଛରେ ବର୍ତ୍ତମାନ ପୋଲିସର ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି, ଡାହାଣୀ ସନ୍ଦେହରେ, ଯେହେତୁ ତାର ବାପା ବହୁତ ଦିନ ଧରି ଅସୁସ୍ଥ ରହୁଥିଲା ଏବଂ ସେହାକୁ ସନ୍ଦେହ କରିକି ସେ ଏଇ ଦୁଇ ଜଣଙ୍କୁ ହତ୍ୟା କରିଛି।
ଆସାମୀ ସେ ମାନିଲେ ଯେ ମୁଁ ହତ୍ୟା କରିଛି ବୋଲି?
ବର୍ତ୍ତମାନ ପୋଲିସ ହେଫାଜତରେ ଅଛି। ପୋଲିସ ଯାହା ପ୍ରାଥମିକ ତଦନ୍ତରୁ ତାହା ପାଇଛି ସେ।
ଧନ୍ୟବାଦ।
ସକାଳେ ନା ରାତି? ରାତି କେତେ ହବ? ରାତି 9ଟା ବେଳେ ନାଇଁ କି? ଯିଏ ମଲେ କିଏ ତୋର?
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।